ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲଇ ରେ ଦିଶଇ କେଡ଼େ ସୁନ୍ଦର। ଅପୂର୍ବ ଏ ହାତୀ ଏକାଉ ଆସିଛି ଯେ ସନେ ନୀଳ ମନ୍ଦିର।
ଆଜି ହେଉଛି ସାନ ବଡ଼ର ଏକୋଇଶିଆ ଆଉ ତାଙ୍କର ନାଁ ଧରାବାର ଦିନ ବି ଏ। ଆଉ ଇ ଉପଲକ୍ଷେ ତାଙ୍କର ଘରେ ସତ୍ୟନାରାୟଣ ମହାପ୍ରଭୁକେ ପୂଜା ଅର୍ଚ୍ଚନା କରିଛନ୍।
ଗ୍ରାମଦେବୀ ଗ୍ରାମଦେବୀ
ଆଉ ତାଙ୍କର ଏକୋଇଶିଆ କାର୍ଯ୍ୟକ୍ରମ ଆଗକୁ ବଢ଼େଇଛନ୍।
ବୁଢ଼ା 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 ବଡୁ ବୁଢ଼ା ବଡୁ ବାପ ବଡୁ ବଡୁ ଆର୍ ବୁଢ଼ା ଦା ଆମ ବୁଢ଼ା ଦା ହେଇଛେ, ଆମ ବଡୁ ହେଇଛେ ଯେ।
ଆଜି ସେ ଦୁଇ ଜଣକେ ନାଁ ବି ଦିଆଯିବା। ବଡ଼ ନାଁ ଦିଆଯିବା ପ୍ରତ୍ୟୁଷ ଆଉ ସାନ ନାଁ ହେଲା ପୀୟୂଷ। ଆଉ ଇଏ ନାଁ ଧରା ଉପଲକ୍ଷେ ସମସ୍ତେ ତାଙ୍କ ସାନ ବଡ଼ର ରିଲେଟିଭ୍ସ କିଛି ନା କିଛି ଗିଫ୍ଟ ଆଣିଥିଲେ ଆଉ ସେମାନକେ
ଏ ସମାନ ନେଇ ଦବା ନା।
ଇଟା ମୁଦି, ଇଟା ଜୟ ଜୟ।
ଦଉଛନ୍। ଆଉ ସେ ଗିଫ୍ଟ ଆପଣମାନେ
ଜୁଏଁ ଜୁଏଁ।
ଏ ମୁଦିର ଭିଡ଼ିଓ
ଦେଖିପାରୁଛନ୍,
ଦେଖ,
କରିଛି।
ବହୁତ ବହୁତ କ୍ୟୁଟ୍। ଏଇଟା ଗୋଟେ ଦେଖ।
ଏଇଟା ଜୁଏଁ।
ଜୟ ଆକାରେ।
ହେଇ।
ଇଟା ଗୋଟେ ଜୟ ଶାଶ ଗୋଟେ କିଛି ତାକେ ଦେଇଥିସି।
ଏଟା ଗୋଟେ।
ହୁଁ। ଏ ବଡ ବାପା, ଏଇ ଚ ବନାଇ କରିଥିବ। ହଁ, ସନପର କେଇଚ। ହଁ, କିନ୍ଟା ବୁଢ଼ା ଦା? ଏ ବୁଢ଼ା ଦା, ବନାଇ କରିଥିବ ହେ ଗୋ।
ଦେନା ଏକା ସାଙ୍ଗେ ଦେନା କରେ ଦେନା।
ଟିକେ ପୂର୍ବରୁ ଆପଣମାନେ ଯେନ୍ ଗୀତଟା ଶୁଣୁଥିଲେ ହାତୀ ଝୁଲଇରେ, ସେଥିର ମୁଖ୍ୟ କାରଣ ହେଲା ଯେ କାହିଁଥିଲା ବୋଲେ କି ଆଜି ସାନ ବଡ଼ର ଏକୋଇଶିଆ ଆଉ ନାମକରଣ ଉତ୍ସବ। ତ ସେଥିଲାଗି ସମସ୍ତେ ସାନ ବଡ଼କେ 21 ଦିନ ପୁରଲା ବୋଲିକିନା ଗୋଟେ ଜୋରଦାର ସେଲିବ୍ରେସନ୍ ରଖିଛନ୍। କାରଣଟା ହେଲା କାଣା କି ସତ୍ୟ ମଶ୍ରା ଆଉ ଚାନ୍ଦିନୀ ମଶ୍ରାଙ୍କର ଘରେ ବହୁତ ଦିନ ପରେ ତାଙ୍କର ଘରେ କୁନି କୁନି ଛୁଆ ଦୁଇଟା ଜନ୍ମ ନେଇଛନ୍। ତ ସେଥିର୍ଲାଗି ଏ ସେଲିବ୍ରେସନ୍ଟା ଟିକେ ପୁରା ଝାକାସ୍ ହଉଛେ। ଆଉ ଆଗାଡ଼େ ଯେନ୍ ନେଇ ଦେଖୁଛନ୍, ଏବେ ଚିରଚିରି ଜଲଉଥିଲେ, ସେ ହେଲେ ସତ୍ୟ ମଶ୍ରା ଆଉ ଚାନ୍ଦିନୀ ମଶ୍ରାଙ୍କର ବଡ଼ ଝିଅ। ଆଉ ବଡ଼ ସେଥିର୍ଲାଗି ସେମାନକେ ଟିକେ ଆଗାଡ଼େ ରଖିଛନ୍। କାହିଁଥିଲାଗି ବୋଇଲେ କି ସେ ଟିକେ ରୁଷାରୁଷି କରସନ୍। ତ ଏଇଟା ଜୋକ୍ ଏ। ଏଇଟା ବର୍ତ୍ତମାନ କେକ୍ କାଟୁଛନ୍ ତାଙ୍କର ବାପା। ଆଉ କାହିଁଥିଲାଗି ବୋଇଲେ କି ସେ ହେଲା ଘରର ମୁଖିଆ, ତ ସେଥିଲାଗି ସେମାନେ ଏକା ସବୁ କିଛି ଉଦ୍ଘାଟନ କରସନ୍। ଆଉ ଏବେ ଆସିବେ ତାଙ୍କର ବଡ଼ ଝିଅ ହେଲେ ରୁଜିତା ମିଶ୍ରା। ଆଉ ଟିକେ ପରେ ଦେଖିବେ ପୁରା ସବୁ କେକ୍ କାଟି ସାରିଲା ପରେ ଟିକେ କେକ୍ ଟିକେ ଖୁସିନେ ଟିକେ ମୁଖାମୁଖି କରୁଛନ୍। ଏଇଟା ତାଙ୍କର ଆଈ। ଆଉ ଫାଷ୍ଟ ଯେହେତୁ ତାଙ୍କର ବଡ଼ ଝିଅକେ ଟିକେ ଲଗେଇଦେଲେ, ତାପରେ ବଡ଼କେ ଆଉ ତାପରେ ସାନକେ, ଏଇ ହିସାବରେ ସଭେ ଲୋକ ଟିକେ ଟିକେ କେକ୍ କାଟିକିନା ମୁଖାମୁଖି ହେଲେ ଆର୍ ଖୁସି ଟିକେ ସେଲିବ୍ରେସନ୍ କରୁଛନ୍। ଆଉ ଏବେ ପୁରା ମଜା ଜିନିଷ ଗୋଟେ ଆସ୍ବା ଆଗ୍କେ। ସାନ ବଡ଼କେ ଧରିକିନା ସମସ୍ତେ ଫଟୋ ହେବେ ଆଉ ତାର୍ ସାଙ୍ଗେ ସାଙ୍ଗେ ସାନ ବଡ଼କେ ସମସ୍ତେ ଆଶୀର୍ବାଦ ଦେବେ ଯେ ସେମାନେ ସଦାବେଳେ ଖୁସିରେ ରହନ୍, ଦୀର୍ଘାୟୁ ହୁଅନ୍ ଆଉ ତାଙ୍କର ଜୀବନରେ ପାଠଶାଠ ପଢ଼ିକିନା ବହୁତ ଭଲ୍ ମଣିଷ ହୁଅନ୍, ଲାଇଫ୍ରେ ସକ୍ସେସ୍ ପାଉନ୍, ସବୁ ଆଶୀର୍ବାଦ ଦେବେ। ଆଉ ସମସ୍ତେ ଏନ୍ତା କରିକିନା ଧୀରେ ଧୀରେ ଫଟୋ ହେଲେ। ତାଙ୍କର ସାନ ଭାଇ ଅର୍ତି ବହୁତ ବର୍ଷ ପରେ ଦୁଇଟା ଯାଆଁଳା ଛୁଆ ହେଇଛେ, ସେ ଖୁସିନେ ସେ କାନ୍ଦି ପକଉଛନ୍। ଆଉ ତାଙ୍କର ଭଞ୍ଜାମାନକେ ସେ ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ମୁଦି ଦୁଇଟା ଆଣିଥିଲେ, ପିନ୍ଧେଇ ଦେଲେ। ଏଇଟା ଖୁସିରେ ଆଖିରୁ ଲୁହ ଝରି ପଡ଼ୁଛି। ଏବେ ସାନ ବଡ଼ର ସାନ ମାମୁଁ ଆଉ ସାନ ନାନା ତାଙ୍କେ ଆଶୀର୍ବାଦ ଦଉଛନ୍। ଆଉ ଇଏ ଦୁଇ ଜଣ ହେଲେ ସାନ ବଡ଼ର ବଡ଼ ବାପା ଆଉ ବଡ଼ ମା, ଆଉ ତାଙ୍କର ସାଇଡ଼୍ରେ ଅଛନ୍ ତାଙ୍କର କ୍ୟୁଟ୍ ଦିଦି। ଆଉ ଏବେ ଆସିଲେ କିଏ, ମସିଗାଁର ତାଙ୍କର ମାମୁଁ ଆଉ ନାନା, ଆଉ ସେମାନଙ୍କୁ ଧରିକିନା ଆଶୀର୍ବାଦ ଦେଲେ ଆଉ କ୍ୟୁଟ୍ ସେଲ୍ଫିଟେ ନେଇଯାଇଛନ୍। ଆଉ ଏବେ ଆସିବେ ସାନ ବଡ଼ର ଦଦା ଆଉ ଭାଉଜ, ତାପରେ ତାଙ୍କର ବଡ଼ମା ଆଉ ବଡ଼ ବାପା ଆସିଲେ। ଆଉ ଏଇଟା ହଉଛନ୍ ତାଙ୍କର ବଡ଼ ମାମୁଁ ଆଉ ବଡ଼ ନାନା। ତାପରେ ଏଇଟା ତ ଜାଣିଛନ୍ ଧର୍ମଗଡ଼ର ତାଙ୍କର ନାନା, ଆଉ ସାଇଡ଼୍ରେ ଅଛନ୍ ତାଙ୍କର ନାତେନ୍। ଆଉ ଏଇଟା ହଉଛନ୍ ତାଙ୍କର ବଡ଼ ବାପା ଆଉ ବଡ଼ ମା। ଆଉ ଏଇଟା ତ ଜାଣିଛନ୍ ଏକା, କାହିଁଥିଲାଗି ବୋଇଲେ କି ଏଇଟା ସାନ ବଡ଼ର ମା ବାପା ଆଉ ତାଙ୍କର କ୍ୟୁଟ୍ ଦିଦି। ସେମାନେ ପୁରା ସବୁବେଲେ ତାଙ୍କର ଦିଦି ପାଖେ ପାଖେ ଏକା ଅଛନ୍ ସାନ ବଡ଼ ଦୁଇଟା। କେକ୍ କାଟି ସାରିଲା ପରେ ସମସ୍ତେ ମୁହଁରେ ଟିକେ ଲଗେଇ ହେଇକିନା ଇ ଏକୋଇଶିଆ ଦିନକେ ଟିକେ ସେଲିବ୍ରେସନ୍ ଆଉ ୟାଦଗାର କରବାର୍ ଲାଗି କୋସିସ୍ କଲୁ। ଆଉ ସମସ୍ତେ ଫୁଲ୍ ଏନ୍ଜୟରେ ସମସ୍ତେ ମୁହଁରେ କେକ୍କେ ଲଗାଲଗି ହେଇକିନା ଆମେ ଇ ଦିନଟାକେ ପୁରା ମସ୍ତ ଏନ୍ଜୟ କଲୁ ଆଉ ସବୁଦିନ ଲାଗି ମେମୋରାବଲ୍ କରବାର୍ ଲାଗି ଟ୍ରାଏ କଲୁ। ଇ କେକ୍ ଖେଲବାଟା ଆଉ ନାଚ ଗୀତ କରବାଟା ଜଲ୍ଦି ଜଲ୍ଦି ଟିକେ ବନ୍ଦ କରିଦେଲୁ। କାଇଁଥି ଲାଗି ବୋଇଲେ କି ଆମକେ ଖାଇସାରଲେ ନାଟ ଦେଖି ଯିବାର ଅଛି। ଇ ଏକୋଇଶିଆ ଉପଲକ୍ଷେ ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି କସେଇପାନିରୁ ନାଟକ ଆସିଛେ, ତ ସେଥିର୍ଲାଗି ସମସ୍ତେ ଜଲ୍ଦି ଜଲ୍ଦି ଖାଇକିନା ନାଟ ଦେଖି ପଲାଲୁ। ନାଟ ସରିଲା ଆଉ ସମସ୍ତେ ଟିଫିନ୍ ଟୁଫିନ୍ ଖାଇସାରିଲା ପରେ ଧର୍ମଗଡ଼ର ମିଶି ଗୋଟେ ପ୍ଲାନ୍ କଲେ ଯେ ହୋଲି ଖେଳିଲେ କେନ୍ତା ହେତା। ଆଉ ତାଙ୍କର ଆଇଡ଼ିଆ ଟିକେ ପୁରା ଧାସୁ ଏ। ଆଉ ଇ କଥା ଶୁଣିକିନା ବଡ଼ିଆ ମାମୁଁ ଗୋଟେ ପ୍ଲାନ୍ କଲେ ଯେ କେନ୍ତା କିନା ହୋଲି ଖେଲମା ଆଉ କେନ୍ତା ନାଚ ଗୀତ ଟିକେ ହେବା। ଆଉ ଦେଖ।
ଚାଲ ଚାଲ, ନାଚ ନାଚ।
ଇ ପ୍ରକାରରେ ନାଚ ଗୀତ ସରିଗଲା ଆଉ ଇ ଭିଡ଼ିଓଟା ପାର୍ଟ 3 ବି କମ୍ପ୍ଲିଟ୍ ହେଇଗଲା।